ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ହରି ନାରାୟଣ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ବୈଷ୍ଣବ ଜ୍ଞାନୀ ଗୁଣୀ, ସବୁ ବାପା ମା, ସବୁ ଗୁରୁଜନ ମାନେ, ସବୁ ବ୍ରାହ୍ମଣ ଦେବତା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଏହି କ୍ରମରେ ଆଲୋଚନା କରିବା ଅକ୍ରୁରର ପ୍ରେରଣ। ଆମର ଗତ ଅଧ୍ୟାୟରେ କଥା ଥିଲା କଂସର ଭୟ ହେଉଛି ମରିବାକୁ ଭୟ। ଆଜ୍ଞା, ଏ କଂସ କିଏ? ଦୁନିଆରେ ଯେତିକି ଅସୁର ବା ଯେତିକି ଖରାପ ଚରିତ୍ରର ଲୋକ ବା ଖରାପ ବୋଲି ଆମେ ଯାହାକୁ କହନ୍ତି, ଯଥା ମହିଷାସୁର, କଂସ, ରାବଣ, ଦୁର୍ଯ୍ୟୋଧନ, ଶିଶୁପାଳ, ଏମାନଙ୍କୁ ଆମେ ଖରାପ ଲୋକ ବୋଲି ଆମେ ବିବେଚନା କରନ୍ତି। ଆଜ୍ଞା, କୋଉ ଲୋକ ମରିବାକୁ ଭୟ କରେ କିଏ? ଚୋରଙ୍କୁ ଭୟ କରେ କିଏ? ଯାହା ପାଖରେ ଧନ ଅଛି ସିଏ ଚୋରଙ୍କୁ ଭୟ କରିବ, ଠିକ ନା ଭୁଲ ଆଜ୍ଞା? ଗୋଟିଏ ଲୋକ ରାସ୍ତା କଡ଼ରେ ଗୋଟେ ଝୋପଡ଼ି ଘର କରି ସେଇ ଘରଟିରେ ଦି ଖଣ୍ଡ ପାନ ବିକ୍ରି କରି ତା ପରିବାରଟି ନେଇ ଚଳୁଛି, ତା ଘରକୁ ଚୋର କାହିଁ ପଶିବେ ଆଜ୍ଞା କହୁନାହାନ୍ତି? ଝୋପଡ଼ି ଘର, କୋଉଠି ଚାବି ପଡ଼ିନି, କିନ୍ତୁ ତା ଘରକୁ ଚୋର କେହି ପଶିବନି, କାରଣ ତା ଘରେ ଧନ ନାହିଁ। ଚୋରକୁ ସେଇମାନେ ଭୟ କରନ୍ତି ଯେଉଁମାନେ ଧନୀ, ସେମାନେ ଚୋରକୁ ଡରନ୍ତି। ଠିକ ସେଇଭଳିଆ ମରିବାକୁ ସେଇମାନେ ଭୟ କରନ୍ତି ଯେଉଁମାନେ ବିନା ଅପରାଧରେ ଲୋକମାନଙ୍କୁ ମାରିଥାନ୍ତି, ସେମାନେ ମରଣକୁ ଭୟ କରନ୍ତି। ଗୋଟେ ଲୋକ ଜୀବନ ସାରା ଯଦି ସାପ ଖେଳଉଥିବ ବା ସାପ ଧରୁଥିବ, ଲୋକମାନେ କହନ୍ତି ଆରେ ବାବୁ ସିଏ ଯେଉଁ କାମ କରୁଛି ସେଇଟାରେ ଯିବ, ସେଇ ସାପ କାମୁଡ଼ାରେ ସିଏ ଯିବ। ତାପରେ ଆଉ ଗୋଟେ କଥା, ମରିବାକୁ ସମସ୍ତେ ମରଣକୁ ଡରନ୍ତି, କେବଳ ଗୋଟିଏ ଜିନିଷକୁ ଡରନ୍ତି, ମୁଁ ମରିଯିବି, ହଁ ଏମିତି ହେଲେ ମରିଯିବି, ମରିବାକୁ ଡରନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ ସାଧକ, ଯେଉଁମାନେ ସିଦ୍ଧ ସାଧୁ, ସେମାନେ କେବେ ବି ମୃତ୍ୟୁକୁ ଭୟ କରନ୍ତିନି। ଆସୁନା, ସ୍ୱାଗତ କରନ୍ତୁ, ଆସୁ ଆଜ୍ଞା। ଯୋଉଟା ସତ ସେଇଟା ତ ଦିନେ ନା ଦିନେ ଆସିବ ନା ଆମ ପାଖକୁ। କିନ୍ତୁ କଂସ ଭୀଷଣ ଡରି ଯାଇଛି, ବୁଝିପାରୁନି ଏଇ ଗୋଟିକ ହଉଛି ସତ। କାହିଁ କହିଲେ? ସତଟା ସବୁବେଳେ ଲଙ୍ଗଳା ଆଜ୍ଞା, କିନ୍ତୁ ମିଛଟା ଲୁଗା ପିନ୍ଧବ। ବିଶ୍ୱଗୁରୁ ବାଇଆ ବାବା ଗୋଟେ ପଦ କହିଛନ୍ତି, ବଢିଆ ପଦଟିଏ। କଣ? ମିଥ୍ୟା ପିନ୍ଧି ଥାଏ ବସନ, ସତ୍ୟ ଥାଏ ଉଲଗ୍ନ, ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜୟ ମିଥ୍ୟା ପିନ୍ଧିଥାଏ ବସନ, ସତ୍ୟ ଥାଏ ଉଲଗ୍ନ। ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ।
ଆଜ୍ଞା, ମିଛଟା 100 ପ୍ରକାର ଲୁଗା ଢଙ୍କେଇ ହେଇକି ମିଛ ବସିଥବ, କିନ୍ତୁ ସତ୍ୟ କେବେ ଲୁଗା ପିନ୍ଧେନି ଆଜ୍ଞା। ପୁରାତନ ମା ମାନେ କହନ୍ତି, ସତଟା ଗୋବର ଭଳି ମାଟି ଧରିକି ଉଠିବ। ମିଥିଆର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ଆପଣ ଗୋଟିଏ ଜାଗାରେ ଗୋଟେ ମିଛ କଥାକୁ ବନେଇ ଚୁନେଇକି କହନ୍ତୁ, 50 ଲୋକ ଠିଆ ହେଇକି ହଁ ହଁ ଏମିତି ହଁ ମିଛ କଥା। ଆପଣ କିଛି ନାହିଁ, ଆପଣ ମିଛ କଥା ଖାଲି ଗୋଟେ ଜାଗାରେ ବସି ଖାଲି ମିଛ କହିବେ। ବାବୁ ଶୁଣ, ସେ ଅମୁକେଇ ଜାଗାରେ ଗୋଟେ ଗାଁକୁ ମୁଁ ଯାଇଥିଲି, ସେଠି ଗୋଟେ ପିଲା ତା ବାପାକୁ ଏମିତି ବାଡ଼ଉଥିଲା, ତା ବାପାକୁ ବାଡ଼େଇଗଲା, ତା ମା ଆସିକି ପ୍ରତିରୋଧ କଲା, ତା ମାଆକୁ ହାଣିଦେଲା, ତା ଭାଇକି ମାରିଦେଲା, ତା ଭଉଣୀକି ମାରିଦେଲା, ତା ସ୍ତ୍ରୀକୁ ମାରିଦେଲା। ମିଛରେ ମିଛରେ ଖାଲି କହନ୍ତୁ। ଲୋକ କ'ଣ ଏଇଟା କେଉଁ ଗାଁ, କେଉଁଠି ହେଇଛି ଏ କଥା, କେଉଁ ଗାଁ ଭାଇ, ସେ ଲୋକ କିଏ ଭାଇ, କେଉଁଠି ଏଇଟା? କିନ୍ତୁ ଆପଣ ଗୋଟିଏ ଜାଗାରେ ବସିକି କହନ୍ତୁ, ପରୀକ୍ଷା କରନ୍ତୁ। ଆପଣମାନେ 4 5 ଜଣ ଲୋକ ବସିଥିବେ, ଆପଣ ସେଠି ଆରମ୍ଭ କରନ୍ତୁ, ଭାଇରେ ଗୋଟେ ଗାଁକୁ ମୁଁ ଯାଇଥିଲି, ତା ପୁଅଟି ଓହ ତା ବାପା ମାଆଙ୍କର ଭାରି ସେବା କରୁଛି, ହଁ ଠିକ୍ ସମୟରେ ଗାଧୁଆ ପାଧୁଆ କରଉଛି, ଖାଇବାକୁ ଦେଉଛି, ବାପା ମାଆଙ୍କର ପାଦ ସେବା କରୁଛି, ଘଷି ଦେଉଛି। ଯେଉଁ 5 7 ଜଣ ଲୋକ ବସିଥିବେ, ଆପଣ କଥା ସରିଲା ବେଳକୁ 4 ଜଣ ଉଠିକି ପଳେଇବେଣି, ଆଉ 2 ଜଣ ଖଣ୍ଡେ ଥିବେ ଯଦି ଥିବେ। କାହିଁ କହିଲେ ଆଜ୍ଞା, ଭଲ କଥା ଶୁଣିବାକୁ ଲୋକଙ୍କୁ ଭଲ ଲାଗେନି। ଭଲ କଥା ଶୁଣିବା ପାଇଁ ଲୋକ ଯେତିକି ଆଗ୍ରହୀ ନୁହଁ, ମନ୍ଦ କଥାଟା ଶୁଣିଲା ବେଳକୁ କାନ ଗୁଡ଼ାକ ଯେମିତି ଆଉ 2 4ଟା କାନ ବାହାରି ପଡ଼େ ଲୋକଙ୍କର। କାହା ନାଁରେ ଦୁର୍ଗୁଣ, କାହା ନାଁରେ ନିନ୍ଦା, କାହା ନାଁରେ ଖରାପ କଥା, କାହା ନାଁରେ ଖରାପ ଆଲୋଚନା ଯଦି ହେବ, ଆମମାନଙ୍କର ଆଉ 2 2ଟା କାନ ବାହାରି ପଡ଼େ। ଆଉ ଯିଏ କହିବା ଲୋକ ହେଉଥିବ, ସେ ଶୁଣିବା ଲୋକର ଆଗ୍ରହଟା ଯେତେବେଳେ ଦେଖିବ, ସେ ଆଉ ଟିକେ ରଞ୍ଜେଇକି ଆଉ ଚାରିପଦ ମିଛ କଥା ଯୋଡ଼ିକି କହିବ ତା ଭିତରେ। ଭାଇ ତୁ ଜାଣିନୁ ସେ ବା ଆମକୁ, ହଁ ମୁଁ ପରା ତାକୁ 10 ବର୍ଷ ତଳୁ ଜାଣିଛି, ସେ ଏଇଆ, ତୁ ଆଜି କ'ଣ କହୁଛୁ? ଖାଲି ତାହେଲେ କିଛି ନଥିବ, ସେ ତାକୁ ଚିହ୍ନି ନଥିବ। ଏମିତି ବି ହୁଏ ଆଜ୍ଞା। ମୋଟାମୋଟି ଭାବରେ କହିବାକୁ ଗଲେ ମରଣକୁ ସମସ୍ତେ ଭୟ କରନ୍ତି। ଆଉ ଯେତେବେଳେ ମରଣ ଆସେ, କାଳେ ମୋର କେତେବେଳେ ମୃତ୍ୟୁ ହେଇଯିବ କିରେ, ମୁଁ କାଳେ କେତେବେଳେ ମରିଯିବି କି, ତା ପୂର୍ବରୁ କ'ଣ କରାଯାଏ? ମରିବା ପୂର୍ବରୁ କ୍ଷମା କରିବେ ଆଜ୍ଞା, ଯେଉଁ ଲୋକଟି ଜୀବନ ସାରା ଗୀତା ଭାଗବତ ଦିନେ ପଢ଼ିନଥିବ, ଦିନେ ମନ୍ଦିର ଦୁଆର ଯାଇନଥିବ, ଜୀବନ ସାରା ଖାଲି ମୋ ଛୁଆ ପିଲା, ମୋ ପରିବାର, ମୋ ସ୍ତ୍ରୀ, ଜୀବନ ସାରା ଖାଲି କାହା ଘର ଭାଙ୍ଗିକି ଟଙ୍କା ଆଣିବି, କାହା ଜମିଟାକୁ ମୋ ଜମିରେ ମିଶେଇ ଦେବି, ତା ଘର ଭାଙ୍ଗି ଯାଇକି ତା ଜାଗାଟା ଆଣିକି ମୋ ଜାଗାରେ ମିଶେଇ ଦେବି, ଜୀବନ ସାରା ଏ କାମ କରିଥିବ। ସିଏ ଯେତେବେଳେ ବୁଢ଼ା ହେଇକି ବିଛଣାରେ ମରିବାକୁ ଯିବ, ତା ପୁଅ ବୋହୂ ବସିକି ତା ମୁଣ୍ଡ ଉପରେ ଭାଗବତ ପଢ଼ିବେ, ଲାଭ କ'ଣ? କ'ଣ ଲାଭ ଆଜ୍ଞା? ଆରେ ଯିଏ ମରିବ ସିଏ ତ ଜୀବନ ସାରା ଭାଗବତ ପଢ଼ିନି, ତୁ ହେଲେ ମଲା ବେଳକୁ ପଢ଼ିଲେ କ'ଣ ତା କାନରେ ବସିବ? ଆଜ୍ଞା, ଜୀବନ ସାରା ଯିଏ କଥାରେ କହନ୍ତିନି ଯାତ୍ରା, ଓହୋ ଯାତ୍ରା ଦଳର ଯେତିକି ଭାଇମାନେ ଅଛନ୍ତି ଯାତ୍ରା ପାର୍ଟିରେ, ସବୁ ଭାଇମାନଙ୍କର ଆଜ୍ଞା ଗୋଟେ ରିହର୍ସାଲ ହୁଏ, ଗୋଟେ ଆଖଡ଼ା ହୁଏ। ବିନା ଆଖଡ଼ାରେ କାମ ହେବନି, ବହୁତ ଆଖଡ଼ା ଗୋଟେ ରିହର୍ସାଲ ହୁଏ। ଜୀବନ ସାରା ଯଦି ତମ ଆଖଡ଼ାଟା ଠିକ୍ ଥବ, ରିହର୍ସାଲଟା ଠିକ୍ ଥବ, ପେଣ୍ଡାଲ ବେଳକୁ ଠିକ୍ କାମ ହବ। ଠିକ୍ ସେଇଆ ଜୀବନ ସାରା ଯୋଉ କାମଟା ଆପଣ କରୁଥିବେ, ମଲା ବେଳକୁ ସେଇଟା ହିଁ ହବ। ଆରେ ଇଏ ଯୋଉ ଲୋକ ଜୀବନ ସାରା ହରେ ରାମକୃଷ୍ଣ ଦିନେ ଧରି ନାହିଁ, ନା ଦିନେ ଧରିନି, ସିଏ ମଲା ବେଳକୁ ତା ପାଟିରେ ତମେ ତା କାନ ପାଖରେ ଗୁଞ୍ଜିଲେ କ'ଣ ହବ? ହରେ ରାମ କୃଷ୍ଣ ମୂରତି ଦିନେ ଭଜରେ ଯିବ, ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ। ଆହା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ
ତୁମେ ପରମାନନ୍ଦ।
ଆଜ୍ଞା, ଜୀବ ଥାଉଁ ଥାଉଁ ହରେ ରାମକୃଷ୍ଣ ମୂରତି ଦିନେ ଭଜରେ ଯିବ, ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହବ। କଂସର ଗୋଟିଏ ଭୟ ଯେ ମୁଁ ମରିଯିବି, ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ମତେ ମାରିବ।
ଜୀବନ ସାରା ଯିଏ ଦିନେ କୃଷ୍ଣଙ୍କ ନାଁ ଧରିନଥିବ, ରାମଙ୍କ ନାଁ ଧରିନଥିବ, ମଲା ବେଳକୁ ତା କାନ ପାଖରେ ପଡ଼ିଲେ ହବ? ହବ ଆଜ୍ଞା? ଜୀବନ ସାରା ତ ଯୋଉଥିରେ ନାହିଁ, ଦିନେ ନାହିଁ କି କାଳେ ନାହିଁ, ଏ ଗହ୍ମା ପୁନେଇ ଦିରେ ମାଇ ମାଇ କଥାରେ କହନ୍ତିନି ଆଜ୍ଞା, ଦିନେ ଭାଗବତ ଗୀତା ଖୋଲି ନଥିବ, ମଲା ବେଳକୁ ତା କାନ ପାଖରେ ବସିକି ଭାଗବତ ଗୋବିନ୍ଦ ଗୋବିନ୍ଦ ସେଗୁଡ଼ା ତା କାନରେ ବସୁନଥିବ, ବସିବନି ଆଜ୍ଞା। ତେଣୁ ବେଳ ଥାଉ ବନ୍ଧ ବାନ୍ଧ। ଗୋଟେ ଛୋଟ ଗପ ଆପଣମାନଙ୍କୁ ଛୋଟିଆ କାହାଣୀଟିଏ କହିବି। କଂସ ଭୟ କରୁଛି ଆଜ୍ଞା, ମରିଯିବ। ଆପଣ ଜୀବନ ସାରା ଯଦି ଲୋକଙ୍କର ଖାଲି ଘର ଭାଙ୍ଗିଥିବେ, ଲୋକଙ୍କ ନାଁରେ ନିନ୍ଦା କରିଥିବେ, ସମସ୍ତଙ୍କ ଦୁର୍ଗୁଣ ଗାଇଥିବେ, ମଲା ବେଳକୁ ଆପଣଙ୍କ ପାଟିରୁ କେତେବେଳେ ଭଲ କଥା ବାହାରିବନି ଆଜ୍ଞା। ହଁ, ସେଇ ସମୟଟା ହେଲା ଗୁରୁତ୍ୱପୂର୍ଣ୍ଣ। ଜୀବ ଯେତେବେଳେ ଯିବ ସେଇ ସମୟଟା ଗୁରୁତ୍ୱପୂର୍ଣ୍ଣ। ନହଲିବ ଦନ୍ତ ଜିହ୍ୱା ନହଲିବ ଘଟିକା, ଏମନ୍ତ ଭଜନ ଶୁଣି ଯମ ହବ ତାଟକା। ଦନ୍ତ ପାଟି କିଛି ଲାଗିବନି ଆଜ୍ଞା, ସୂତ୍ରରେ ଭଜନ। ସେଇ ସମୟରେ ଯଦି ରାମକୃଷ୍ଣ କଥା ମନେ ନ ପଡ଼ିଲା ହବ କଣ? ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବାକୁ ଯାଉଛି, ମନ ଦେଇକି ଶୁଣିବେ। ଜୀବନ ସାରା କଲେ ଶେଷ ମୁହୂର୍ତ୍ତରେ କଣ ହେଇଥାଏ ଆଜ୍ଞା? ଗୋଟିଏ ବୁଢ଼ାଟିଏ ଥିଲା, ତା ନାଁ ପରିଆ ବୁଢ଼ା। ଏ ଯୋଉ ବୁଢ଼ାଟି ବାପା କେତେ ଶିକ୍ଷା ବହନ କରୁଛି, ଏ କଥାଟି ଟିକେ ଦେଖନ୍ତୁ। ଏ ଯୋଉ ପରିଆ ବୁଢ଼ା, ଇଏ ଜୀବନ ସାରା ଖାଲି ତାସ ଖେଳିବ, ଆଉ କିଛି କରେନି, ଖାଲି ତାସ। ହଁ ଆଜ୍ଞା, ସବୁବେଳେ ତାର ଲକ୍ଷ୍ୟ ଥବ। ଆଉ ତିନୋଟି ଅକର୍ମା ଅଛନ୍ତି ତାରି ସାଙ୍ଗ, ଇଏ ଚାରିଜଣ ବୁଢ଼ା ଏକାଠି ହେଇଯିବେ। ପରିଆ ବୁଢ଼ା ହେଲା ମୁଖ୍ୟ। ସକାଳ ଦେଖନ୍ତୁ ତା ନିତ୍ୟ ନୈମିତିକ କାମ କ'ଣ, ଛୁଆଟି ଦିନରୁ ଆଜି ପର୍ଯ୍ୟନ୍ତ କ'ଣ କରେ ସିଏ ନା, ସକାଳୁ ଆଗେ ଉଠି ପଡ଼ିବ, ମୁହଁ ଧୋଇଦେବ, ଝାଡ଼ ଝାପଟ ପଳେଇ ଆସିବ, ଦାନ୍ତପତ୍ର ଘଷିଦେବ, ଚା ଟିକେ ପିଇଦେବ, ଚା ଟିକେ ପିଇ ଦେଇକି କ'ଣ ଟିକେ ପାଟିରେ ପକେଇ ଦେଇକି ପଳେଇବ। ଗୋଟେ ବରଗଛ ଅଛି ଗାଁ ମୁଣ୍ଡରେ, ସେ ବରଗଛ ମୂଳକୁ ପଳେଇବ, କାଖରେ ଜାକିଥିବ ଅଖା ଦିପଟ, ଲମ୍ବା ଅଖା ଦିପଟ, ତାସ ମୁଠାଟା, ପଳେଇବ ବରଗଛ ମୂଳକୁ। ବରଗଛ ମୂଳକୁ ଗଲାବେଳକୁ ଆଉ ଯୋଉ ତିନୋଟି ତା ସାଙ୍ଗ ସିଏ ଆସିକି ଜୁଟି ଯାଇଥିବେ। ହଁ, ପାଲ ପଡ଼ିଗଲା, ତାସ ପାଲି ପକେଇଦେଲେ, ଚାଲିଲା ଖେଳ। ସକାଳ 8ରୁ ଖେଳ ଆରମ୍ଭ ହେବ, ଦିନ 12ଟା ଯେତେବେଳେ ବାଜିବ ଏ ଚାରିଜଣ ଯାକ ଉଠିବେ, ଯେ ଯାହା ଘରକୁ ଆସିବେ। ବାଟରେ ସବୁ ଗାଧେଇ ପଡ଼ିକି ପଳେଇ ଆସିବେ, ବାଟରେ ପୋଖରୀଟା, ଗାଧେଇ ପଡ଼ିକି ସବୁ ଘରକୁ ଆସିବେ। ପହଞ୍ଚିଗଲେ, ଏ କ'ଣ ଦିଅରେ ଗଣ୍ଡେ ଖାଇବାକୁ ଦିଅ, ଖାଇଲେ। ଠିକ୍ ଦିନ 1:30 ବାଜିବ, ପୁଣି କାଖରେ ଜାକିଲା, ଚାଲିଲା ବରଗଛ ମୂଳ, ବସିଗଲେ, ଆରାମରେ ପଡ଼ିଗଲା ତାସ ପାଲି। ସନ୍ଧ୍ୟା ହେବ ଏଠୁ ଉଠିକି ଆସିବେ। ଯଦି ଉଠିକି ଆଇଲେ ସନ୍ଧ୍ୟାବେଳେ କ'ଣ ଟିକେ ଚା ପାଣି ଜଳଖିଆ ଟିକେ ଖାଇଦେଲେ, ପୁଣି ସନ୍ଧ୍ୟା ଟିକେ ଗଡ଼ିଲା ତ ଚାଲିଲେ ଗାଁ ମନ୍ଦିରକୁ। ସେଠି ଆଲୁଅ ଜଳୁଛି ଗାଁ ମନ୍ଦିରରେ, ଯେଉଁ ଆଲୁଅଟୁ ଜଳୁଛି, ପୁଣି ଚାରିଜଣ ଯାକ ବସିଗଲେ ମନ୍ଦିର ବାହାରେ, ଆଲୁଅଟି ପଡ଼ୁଛି ମନ୍ଦିର ବାହାରେ। ପୁଣି ରାତି 10ଟା ପର୍ଯ୍ୟନ୍ତ ଚାଲିଲା ତାସ ଖେଳ। ଘରକୁ ଆଇଲା, ଏ ବାପା ଖେଳିବାକୁ କେହି ମନା କରୁନାହାନ୍ତି, କିନ୍ତୁ ଜୀବନ ସାରା ଖାଲି ଖେଳୁଥିବେ? ଖାଲି ଖେଳୁଥିବେ ଜୀବନ ସାରା, ଆଉ କିଛି ନାହିଁ କାମ। ଇଏ ପରିଆ ବୁଢ଼ା ଯେତେବେଳେ ମରିବାକୁ ବସିଲା ଆଜ୍ଞା, ସତ୍ୟ ଘଟଣା ଏଟା ଗୋଟେ, ବୁଢ଼ା ଯେତେବେଳେ ମରିବାକୁ ବସିଲା, ଆହା, ପୁଅ ନେଇକି ପାଟିରେ ଗଙ୍ଗା ପାଣି ଦେଲା, ତା ସ୍ତ୍ରୀକୁ କହିଲା କାହିଁ ବସିଛୁ, ବାପା ମରିବାକୁ ବାହାରିଲାଣି, ତା ମୁଣ୍ଡ ପାଖରେ ବସିକି ଭାଗବତ ପଢ଼, ବାପା ମରିବାକୁ ବସିଲାଣି। ବୋହୂ ତାର ବସିଲା, ଗୋବିନ୍ଦ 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 ଭାଗବତ ପଢ଼ିଲା। ପଦୁଙ୍ଗ ଆଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ପଢୁଛି, ବୋହୂ ପଢୁଛି ଭାଗବତ ବାପା ମୁଣ୍ଡ ପାଖରେ ବସି। ଆଜ୍ଞା ପୁଅମାନେ ଅଛନ୍ତି, ଜ୍ଞାତି ବନ୍ଧୁ କୁଟୁମ୍ବ ସବୁ ଅଛନ୍ତି। ଏ ପରିଆ ବୁଢ଼ା ବିଛଣାରେ ପଡ଼ିଛି, ପରିଆ ବୁଢ଼ା ବିଛଣାରେ ପଡ଼ି ତାର ପାଟିରୁ କ'ଣ ବରବର ହେଇକି କହିବା ଆରମ୍ଭ କଲା। ଶେଷ ସମୟ, ଆଉ 2-4 ମିନିଟ୍ 5 ମିନିଟ୍ରେ ମରିବ। ପରିଆ ବୁଢ଼ା ପାଟିରୁ କ'ଣ ଏମିତି ହେଲା। ପୁଅମାନେ ସବୁ ଇଏ ତାକୁ କହିଲା, ସିଏ ତାକୁ କହିଲା, କହିଲା ଏଇ ଆମ ବାପା ହେଁ ଧନ ସମ୍ପତ୍ତି ବୁଢ଼ା କୋଉଠି ପୋତିକି ରଖିଛି ବୋଧେ, ହଁ ସେଟା ସିଏ କହୁଛନ୍ତି କିନ୍ତୁ କଥାରେ ପ୍ରକାଶ କରିପାରୁନାହାନ୍ତି, ଆମେ ଜାଣିପାରୁନାହାନ୍ତି ବୋଲି। ହଁ, ତୁ ଗୋଟେ କାମ କର, ବାପାଙ୍କ ପାଟି ପାଖରେ ଟିକେ କାନଟାକୁ ଲଗା ତ, କ'ଣ କହୁଛନ୍ତି ଶୁଣିବା। ଇଏ ଯେତେବେଳେ ଯୋଉ ପୁଅ କାନ ଲଗେଇଲା, ବୁଢ଼ା ତ ଆଉ ପାଟି ତ ଆଉ ତ ହଉନି ନା। ଏସବୁ ସମସ୍ତଙ୍କ କାମ ସରିଆଇଲାଣି ଆଜ୍ଞା, ଯେତିକି ଇନ୍ଦ୍ରିୟ ସବୁ କାମ ସରିଆଇଲାଣି, କାମ ପାଠ ବଢ଼ିଗଲାଣି ସବୁ ଗୁଡ଼। ବୁଢ଼ା ତ ବର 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 ହଉଛି। ଯୋଉ ପୁଅ କାନଟାକୁ ଆଣି ପାଟିରେ ଲଗେଇଲା, କିଛି ବୁଝିପାଇଲେନି। ସେଇ ଗାଁରେ ଜଣେ ଜ୍ଞାନୀ ଲୋକ, ଜଣେ ପଣ୍ଡିତ ଲୋକ ଥିଲେ, ତାଙ୍କୁ ଯାଇକି ଡାକିକି ଆଣିଲେ। କହିଲେ, ଆଜ୍ଞା ଟିକେ ଆସନ୍ତୁ, ମୋ ବାପା କ'ଣ ବର ବର ହେଇକି କହୁଛନ୍ତି ଆମେ ବୁଝିପାରୁନୁ, ଟିକେ ଆସନ୍ତୁ ଆଜ୍ଞା। ଇଏ ପଣ୍ଡିତ ଲୋକ ଯାଇ ଯେତେବେଳେ ପହଞ୍ଚିଲେ ତା ପାଖରେ, କହିଲେ ଦେଖିବା କ'ଣ କହୁଛି। କାନେଇଲେ, ଦେଖିବା କ'ଣ କହୁଛି, କ'ଣ କହୁଛି ଦେଖି, ଏମିତି କାନେଇଲେ। ବୁଢ଼ା କହୁଛି ଆଜ୍ଞା, କ'ଣ କହୁଛି ବୁଢ଼ା? ଆପଣମାନେ ଭାବୁଥିବେ ମଲା ବେଳକୁ ରାମକୃଷ୍ଣ ଜଗନ୍ନାଥ ନାରାୟଣ ମୁକୁନ୍ଦ ମଧୁସୂଦନ ଭଗବାନ ବିଷ୍ଣୁ ଏମିତି କହୁଥିବ ମଲା ବେଳକୁ। ଅଜାମିଳ ପାପି ତ ତା ପୁଅ ନାଁ ଧରିକି ପୁଣି ପାର ପାଇଗଲା ନା। ଆପଣମାନେ କହୁଥିବେ ଏଇଆ କହୁଥିବ। ନାଇଁ ଆଜ୍ଞା, କ'ଣ କହୁ ଜାଣିଛନ୍ତି ନା ବୁଢ଼ା ମଲା ବେଳକୁ? ହଁ ଆଜ୍ଞା, ସରିଲାଣି ପାଠ ନା, କଣ୍ଠ ପାଖରେ ଖାଲି, ତଣ୍ଟି ପାଖରେ ଖାଲି କଫଟା ଘଡ଼ ଘଡ଼ ହେଉଛି, ଆଉ କିଛି ନାହିଁ। ବୁଢ଼ା ମଲା ବେଳକୁ କହୁଛି କ'ଣ? ହଁ ହଁ, ବଗା ବଗା ଠିକିରି ପକା, ମୁଁ ଟିକାରେ ଖାଇଲି, ପାନା ପକା, ଚିଡ଼ିଆ ପକା, ରଙ୍ଗ କର, ନାଟିସି ବାଡ଼ା। ପଣ୍ଡିତ କାନେଇଲେ, ଯୋଉ ଜ୍ଞାନୀ ପଣ୍ଡିତ ଆଇଥିଲେ, କହିଲେ ହେଇରେ ନା ହଁ, ଏ ତୋ ବାପା ତାସ ଖେଳ କଥା କହୁଛି ରେ। କହିଲା କ'ଣ? ନା ହଁ। କହିଲା କ'ଣ ତାସ? କହିଲା କହୁଛି ତୋ ବାପା ମଲା ବେଳକୁ କହୁଛି ଟିକା ପକା ନାଟିସି ବାଡ଼ା। କାହିଁକି ଆଜ୍ଞା? ଜୀବନ ସାରା ରିହର୍ସଲ ଯାହା ହେଇଥିଲା ମଲା ବେଳକୁ ସେଇଆ ହଉଛି ନା। ଆଜ୍ଞା, ତାସ ଖେଳିବା ଖରାପ କି? କିନ୍ତୁ ବାସ୍ତବ ତାସଟା ଯଦି ଖେଳିବେ ସିନା ହବ। ଏଇ ରଙ୍ଗ ପକା ତାସ ନୁହଁ ଆଜ୍ଞା, କୋଉ ତାସ ଖେଳିବେ? ଶୁଣରେ ମନ ଗୁଆର, ଶୁଣରେ ମନ ଗୁଆର, ଗୁଆର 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 ଗୁଆର, ଶୁଣରେ ମନ ଗୁଆର, ଶୁଣରେ ମନ ଗୁଆର, ଏ ତାସ ଖେଳ ବିଚାର, ଶୁଣରେ ମନ ଗୁଆର, ତାସ ଖେଳ ବିଚାର, ଶୁଣରେ ମନ ଗୁଆର। ଆଜ୍ଞା, ତାସ ଖେଳର ବିଚାର। ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା ଆଜି ତାସ ଖେଳ କଥା କହିକି ଯାଉଛି। ମୋର ମୂଳ କଥା ଅଛି କଂସ ପାଖରେ। କଂସ ଇତସ୍ତତ ହେଇଗଲାଣି, ମୁଁ ମରିବି, ଦେବକୀର ଅଷ୍ଟମ ଗର୍ଭ ମତେ ମାରିବ, କ'ଣ କଲେ ମୁଁ ମରିବିନି ଚିନ୍ତା। ଏଇଠୁ ବୁଢ଼ା କଥା, ବୁଢ଼ା କଥାରୁ ତାସ ଖେଳ ଏଇ ବାଟ ଦେଇକି ଆସୁଛି। ଇଏ ତାସ ଖେଳ ବିଚାର, ଶୁଣରେ ମନ ଗୁଆର, ତାସ ଖେଳ ବିଚାର
ଶୁଣରେ ମନ ଗୁଆର।
ଏ ତାସ ଖେଳିବୁ ଯଦି, ତାସ ଖେଳିବୁ ଯଦି,
ତାସ ଖେଳିବୁ ଯଦି, ତାସ ଖେଳିବୁ ଯଦି,
ଯଦି ତାସ ଖେଳିବୁ କିରେ ସଦଗୁରୁ ସେବା କର, ଶୁଣରେ ମନ ଗୁଆର, ତାସ ଖେଳ ବିଚାର
ଶୁଣରେ ମନ ଗୁଆର।
ତାସ ଖେଳ ବିଚାର। ଆଜ୍ଞା, ଆପଣମାନେ କହିବେ ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଯଦି ଗାଇଲେ ତାସ ଖେଳ ବିଚାର, ତାସରେ ଟିକା ଠଉଁ ଅଛି ଆଜ୍ଞା ବହୁତ ବାଟ ପର୍ଯ୍ୟନ୍ତ ନାଇଁ। ଟିକା 2 3 4 5 6 7 8 9 10 11 12, ଏଗୁଡ଼ାକ ସବୁ ତାସ ଖେଳ ଭିତରେ। ତମେ ଆମକୁ ଦେଲେ ସିନା ଆମେ ତାସ ଖେଳିବୁ। ମୁଁ ଦେବି ଆଜ୍ଞା। ସମସ୍ତେ ତାସ ଖେଳନ୍ତି ଆଜ୍ଞା। ବାସ୍ତବରେ ତାସ କିଏ ଆଉ ତାକୁ କେମିତି ଖେଳିବାକୁ ହୁଏ? ଶୁଣରେ ମନ ଗୁଆର, ତାସ ଖେଳ ବିଚାର। ତାସ ଖେଳିବୁ ଯଦି ସଦଗୁରୁ ସେବା କର। ଗୁରୁ ସେବା କଲେ ତାସ ଖେଳିବ। ଟିକାଟା କିଏ ଆସିଲା? ଟିକା ଠଉଁ ଆରମ୍ଭ। କଣ? ଟିକାଟି ଯେ ଏକ ବ୍ରହ୍ମ, ଦୁଆଟି ଜୀବ ପରମ। ଟିକାଟି ଯେ ଏକ ବ୍ରହ୍ମ,
ଦୁଆଟି ଜୀବ ପରମ।
ତିନି କି ତ୍ରିଗୁଣ କହି, ତିନି କି ତ୍ରିଗୁଣ କହି ଆଜ୍ଞା ବ୍ୟାପିଛି ସାରା ସଂସାର, ଶୁଣରେ
ମନ ଗୁଆର, ତାସ ଖେଳ ବିଚାର, ଶୁଣରେ ମନ ଗୁଆର।
ତାସ ଖେଳ ବିଚାର, ଟିକାଟି ଯାଏ ଏକ ବ୍ରହ୍ମ। ଆଜ୍ଞା, ଟିକା ହେଲା ଏକ, ଏକ ହେଲା ଏକ ବ୍ରହ୍ମ, ଦୁଆଟି ଜୀବ ପରମ।
ହେ ଜ୍ଞାନୀଦର୍ଶୀ, ତତ୍ତ୍ୱଦର୍ଶୀ ବନ୍ଧୁମାନେ, ବାପାମାନେ, ମା ମାନେ, ମନେ ରଖ ତାସ ଖେଳର କେଡ଼େ ସୁନ୍ଦର ନିର୍ଯାସ। ଟୀକା ହଉଛି ଏକ, ଏକ ମାନେ ଏକ ବ୍ରହ୍ମ, ଦୁଆ ହେଲା ଜୀବ ଆଉ ପରମ, ତିନି ହେଲା ତ୍ରିଗୁଣ ମାନେ ସତ ରଜ ତମ। ଗଲା ତିନି, ଆସିବ ଚାରି। ଚୌକାଟି ଚାରି ବେଦ ପାଞ୍ଚ ପାଞ୍ଚ ମନେ ହେଜ, ଚୌକାଟି ଚାରି ବେଦ ପାଞ୍ଚ ପାଞ୍ଚ ଛଅ ଷଢ଼ ଚକ୍ରେ ନେଇ, ଛଅ ଷଢ଼ ଚକ୍ରେ ନେଇ କଣ ନା ନାଦ ଶୁଭୁଛି ଅପାର, ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ବେଦ ପାଞ୍ଚ ମନେ ହେଜ, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
କଣ ଆଜ୍ଞା? ଚୌକାଟି ଚାରି ବେଦ, ଚାରି ବେଦ ହେଲା ତାସ ଖେଳର ଚୌକା, ଋକ୍ ଯଜୁ ସାମ ଅଥର୍ବ। ଆଉ ପାଞ୍ଚ ପାଞ୍ଚ ମନେ ହେଜ, ପାଞ୍ଚ ହେଲା ପାଞ୍ଚ ମନ, ଅମନ କୁମନ ବିମନ ସୁମନ ମନ। ତାପରେ ଛଅ, ଛଅ ଷଢ଼ ଚକ୍ରେ ନେଇ ଆଧାର ଲିଙ୍ଗ ନାଭ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ, ଏ ଯୋଉ ଷଢ଼ ଚକ୍ର, ଇଏ ହେଲା ତାସ ଖେଳର ଛଅ। ଆଜ୍ଞା ସାତ କିଏ? ସାତ କାହାକୁ କହିବା ତାସ ଖେଳର? ନା ଚକ୍ଷୁ ନାସା ମୁଖ କର୍ଣ୍ଣ ସାତ ବୋଲି ଆକୁ ଜାଣ, ଚକ୍ଷୁ ନାସା ମୁଖ କର୍ଣ୍ଣ
ସାତ ବୋଲି ୟାକୁ ଜାଣ,
ଚକ୍ଷୁ ନାସା ମୁଖ କର୍ଣ୍ଣ ସାତ ବୋଲି ଆକୁ ଜାଣ,
ଚକ୍ଷୁ ନାସା ମୁଖ କର୍ଣ୍ଣ ସାତ ବୋଲି ୟାକୁ ଜାଣ।
ସାତ କିଏ ଆଜ୍ଞା? ଆଖି ଦୁଇ, କାନ ଦୁଇ, ଦୁଇ ଦୁଇ ଚାରି, ନାକ ପୁଡ଼ା ଦୁଇ, ଚାରି ଦୁଇ ଛଅ, ପାଟି ଏକ, ମିଶିକି ସାତ। ଚକ୍ଷୁ ନାସା ମୁଖ କର୍ଣ୍ଣ ସାତ ବୋଲି ଆକୁ ଜାଣ,
ଚକ୍ଷୁ ନାସା ମୁଖ କର୍ଣ୍ଣ ସାତ ବୋଲି ୟାକୁ ଜାଣ।
ଆଠ ବୋଲି ଯାକୁ କହି, ଆଠ ବୋଲି
ଆଠ ଯାକୁ କହି
କଣ ତୋ ଅଷ୍ଟାଙ୍ଗ ଯୋଗକୁ ଧର, ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ଏ ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ଚକ୍ଷୁ ନାସା ମୁଖ କର୍ଣ୍ଣ ଯଦି ସାତ, ଆଠ ବୋଲି ଯାହାକୁ କହିବା ଇଏ ହେଲା ଆଜ୍ଞା ଅଷ୍ଟାଙ୍ଗ ଯୋଗ। ଯମ ନିୟମ ଆସନ ପ୍ରାଣାୟାମ ଶେଷକୁ ରହିଲା ସମାଧି, ଇଏ ହେଲା ଆଠ। ନଅ କିଏ ଆଜ୍ଞା? ନା ନ ବୋଲି ଯାକୁ କହି ତୋର ନବ ଦ୍ୱାର ସେହି, ନ ବୋଲି ଯାକୁ କହି
ତୋର ନବ ଦ୍ୱାର ସେହି,
ତାପରେ ଦଶା ଅଛଇ, ତାପରେ ଦଶା ବୁଝ ତୁ ଅନୁଭୂତିର ଶୁଣରେ ମନ ଗୁଆର, କିରେ ତାସ ଖେଳ ବିଚାର ଶୁଣ
ଅଛଇ, ରେ ମନ ଗୁଆର।
ନ ବୋଲି ଯାକୁ କହି ତୋର ନବଦ୍ୱାର ସେହି ନଅ ଦ୍ୱାର ଆଜ୍ଞା। ତାପରେ ଦଶା ଅଛଇ, 10 ନମ୍ବର ବାଟ ହେଲା ଦୁକୁ ଦୁକି ବା ତାଳୁକା ରନ୍ଧ୍ର। ତାପରେ 11 ଗୋଲି ମାଟି ଯେ 11 ଏକାଦଶ ଇନ୍ଦ୍ରି ଦ୍ୱାର, ଗୋଲି ମାଟି
ଯେ 11 ଏକାଦଶ ଇନ୍ଦ୍ରି ଦ୍ୱାର,
ବିଭୁ ବୋଲମ ତେଣ ବାର, ବିଭୁ ବୋଲମ ତେଣ ବୁଝ ତୁ ଅନୁଭୂତିର ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ବାର,
ହଁ, ଇଏ ହେଲା 12, ଏକାଦଶ, ଏକାଦଶ ଇନ୍ଦ୍ରିୟ, ବିଭୁ ହେଲେ 12। ଏ ବାପା ମାନେ, ଇଏ ତାସ ଖେଳର ଯଦି ଆମେ ତାସ ଖେଳିବା, ଏଇ 1ରୁ 12କୁ ଯଦି ଚିହ୍ନିବା ତାପରେ ଯାଇକି ତାସ ଖେଳିବା। ମୁଁ କାହିଁକି କଥା କହୁଛି? କଂସର ମୁଣ୍ଡ ଭ୍ରମିତ ହେଲାଣି, କେମିତି ଅଷ୍ଟମ ଗର୍ଭ ସନ୍ତାନକୁ ମୁଁ ମାରିବି, ନହେଲେ ମୁଁ ମରିବି, ନହେଲେ ସିଏ ମରିବ। ଆଜି ତ ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।